ପରବର୍ତ୍ତୀ ଖବରକୁ, ଜ୍ୟୋତି ମାଲହୋତ୍ରାଙ୍କର ପରେ ଆଉ ଜଣେ ୟୁଟ୍ୟୁବର ଗୁପ୍ତଚୋରି କରୁଥିବା ଅଭିଯୋଗରେ ଗିରଫ ହୋଇଛନ୍ତି। ପଞ୍ଜାବର ୟୁଟ୍ୟୁବର ଜସବୀର ସିଂ ଗିରଫ ହୋଇଛନ୍ତି। ଗୁପ୍ତଚୋରି ସନ୍ଦେହରେ ଜସବୀରକୁ ଗିରଫ କରିଛି ମୋହାଲି ପୋଲିସ। ପଞ୍ଜାବର ରୂପନଗର ଜିଲ୍ଲାର ବାସିନ୍ଦା ଜସବୀର ସିଂ ହରିୟାଣାର ଜ୍ୟୋତି ମାଲହୋତ୍ରାଙ୍କର ପରେ ଗିରଫ ହୋଇଛନ୍ତି। ଦ୍ୱିତୀୟ ୟୁଟ୍ୟୁବର ମଧ୍ୟ ଜସବୀର ସିଂ ଜ୍ୟୋତି ମାଲହୋତ୍ରାଙ୍କର ସମ୍ପର୍କରେ ମଧ୍ୟ ରହିଥିଲେ। ଜସବୀର ସିଂ ପାକ୍ ଆଇଏସ୍ଆଇ ଅଧିକାରୀ ସାକିରର ସମ୍ପର୍କରେ ମଧ୍ୟ ଥିଲା। ପାକ୍ ହାଇ କମିଶନର କର୍ମଚାରୀ ଡାନିଶ ସମ୍ପର୍କରେ ବି ଜସବୀରଙ୍କର ଫୋନ୍ରେ ମଧ୍ୟ ଲିଙ୍କ ଏବଂ ଲ୍ୟାପଟପ୍ର ମଧ୍ୟ ଯାଞ୍ଚ କରାଯାଉଥିବା ଖବର ମଧ୍ୟ ରହୁଛି। ପୁଣି ଥରେ କହି ରଖୁଛୁ, ଜ୍ୟୋତି ମଲହୋତ୍ରାଙ୍କ ପରେ ଆଉ ଜଣେ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଖବର ମଧ୍ୟ ଆସୁଛି ଏବଂ ତାଙ୍କୁ ଗିରଫ ମଧ୍ୟ କରାଯାଇଛି। ଜସବୀର ସିଂଙ୍କୁ ବର୍ତ୍ତମାନ ଗିରଫ କରାଯାଇଥିବା ସୂଚନା ରହୁଛି। ଗୁପ୍ତଚୋରି ସନ୍ଦେହରେ ଜସବୀରକୁ ମୋହାଲି ପୋଲିସ ଗିରଫ କରିଥିବା ବେଳେ ଜସବୀର ସିଂ ପଞ୍ଜାବର ରୂପନଗର ଜିଲ୍ଲାର ବାସିନ୍ଦା। ହରିୟାଣାରେ ଜ୍ୟୋତି ମାଲହୋତ୍ରାଙ୍କର ପରେ ଜସବୀର ସିଂ ମଧ୍ୟ ଜ୍ୟୋତି ମାଲହୋତ୍ରାଙ୍କର ସହିତ ଲିଙ୍କ ରହିଥିବା ଚର୍ଚ୍ଚା ମଧ୍ୟ କରାଯାଉଛି ଏବଂ ଆଇଏସ୍ଆଇ ଏଜେଣ୍ଟ ପାକିସ୍ତାନର ସହିତ ସମ୍ପର୍କରେ ମଧ୍ୟ ଜସବୀର ଥିଲେ। ପାକ୍ ଆଇଏସ୍ଆଇ ଅଧିକାରୀ ସାକିରଙ୍କର ସମ୍ପର୍କରେ ଜସବୀର ମଧ୍ୟ ଦୀର୍ଘଦିନ ରହିଥିବା ସୁରାକ ମଧ୍ୟ ପାଇଛି ପୋଲିସ ଏବଂ ପାକ୍ ହାଇ କମିଶନଙ୍କ କର୍ମଚାରୀ ଡାନିଶଙ୍କ ସମ୍ପର୍କରେ ମଧ୍ୟ ଜସବୀର ଥିବା ନେଇ ଖବର ମଧ୍ୟ ମିଳୁଛି। ତେବେ ଜସବୀରଙ୍କର ଫୋନ୍ ଓ ଲ୍ୟାପଟପ୍କୁ ବର୍ତ୍ତମାନ ଯାଞ୍ଚ କରିବା ପାଇଁ ଜବତ କରାଯାଇଥିବା ବେଳେ ଅଧିକ ଖୋଳତାଡ଼ ମଧ୍ୟ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଜ୍ୟୋତି ମାଲହୋତ୍ରାଙ୍କର ପରେ ଆଉ ଜଣେ ୟୁଟ୍ୟୁବରକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଜ୍ୟୋତି ମାଲହୋତ୍ରା ଯେଉଁଭଳି ଢଙ୍ଗରେ ପାକିସ୍ତାନର ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ଲିଙ୍କରେ ରହୁଥିଲେ, ପାକିସ୍ତାନ ହାଇକମିଶନର ଅଧିକାରୀମାନଙ୍କ ସହିତ ଲିଙ୍କରେ ରହି ପାକିସ୍ତାନରେ ବିଭିନ୍ନ ଗୁପ୍ତଚରୀ କାମ କରୁଥିଲେ, ଭାରତର ସେନାର ଗୁପ୍ତ ତଥ୍ୟଗୁଡ଼ିକ ପାକିସ୍ତାନକୁ ଲିକ୍ କରୁଥିଲେ, ସେଇଭଳି ଭାବରେ ଆଉ ଜଣେ ୟୁଟ୍ୟୁବର ଯିଏକି ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିବା ଅଭିଯୋଗରେ ବର୍ତ୍ତମାନ ଗିରଫ ହୋଇଛନ୍ତି। ଗୁପ୍ତଚୋରି କରୁଥିବା ଅଭିଯୋଗରେ ପଞ୍ଜାବର ୟୁଟ୍ୟୁବର ଜସବୀର ସିଂଙ୍କୁ ଗିରଫ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଅଶ୍ୱିନୀ ସାହୁ ରହିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଫୋନ୍ ଲାଇନ୍ରେ। ଅଶ୍ୱିନୀ, ଜ୍ୟୋତି ମାଲହୋତ୍ରାଙ୍କର ପରେ ଏବେ ଆଉ ଜଣେ ୟୁଟ୍ୟୁବର ଗିରଫ ହୋଇଛନ୍ତି ଏବଂ କେବେଠାରୁ ଏଭଳି ଭାବରେ ସେ ପାକିସ୍ତାନ ସହିତ ସମ୍ପର୍କରେ ଥିଲେ ଏବଂ କ'ଣ କ'ଣ ଡାଟା ବର୍ତ୍ତମାନ ସୁଦ୍ଧା ପାକିସ୍ତାନକୁ ଦେଇଛନ୍ତି, ସେ ସମ୍ପର୍କରେ ଆଉ କିଛି ଅପଡେଟ୍ ଆସୁଛି କି?
ତପନ, ଜସବୀର ସିଂଙ୍କୁ ବର୍ତ୍ତମାନ ଯୋଉ ପଞ୍ଜାବ ପୋଲିସ ଯୋଉ ଗିରଫ କରିଛି, ମୋହାଲି ପୋଲିସ ତାଙ୍କୁ ଗିରଫ କରିଛି, ତାଙ୍କୁ ବର୍ତ୍ତମାନ ସ୍ପେଶାଲି ଯାଞ୍ଚ କରାଯାଉଛି। ଗିରଫ ପରେ ତାଙ୍କୁ ତନ୍ନ ତନ୍ନ ଜେରା କରାଯାଉଛି। ଜସବୀର ସିଂଙ୍କର ଯେତେ ଇଲେକ୍ଟ୍ରୋନିକ ସାମଗ୍ରୀ ଥିଲା, ସେ ସବୁକୁ ବର୍ତ୍ତମାନ ସ୍ପେଶାଲ ସେଲ୍ ନେଇଯାଇଛି। ତାଙ୍କଠାରୁ ଲ୍ୟାପଟପ୍ ଯାଇଛି, ତାଙ୍କର ଯୋଉ ସମୟରେ ୟୁଟ୍ୟୁବର ହିସାବରେ ଯୋଉ ଭିଡିଓ ଅପଲୋଡ କରୁଥିଲେ, ଯେଉଁଠାରୁ ସଂଗ୍ରହ କରୁଥିଲେ, ଯାହା କ୍ୟାମେରା ଥିଲା, ତାଙ୍କର ଲ୍ୟାପଟପ୍ ଥିଲା, ସବୁ କିଛିକୁ ନିଆଯାଇଛି। ନେବା ପରେ ଯାହା ପ୍ରାଥମିକ ସୂଚନା ଆସୁଛି, ତାହା ଅତି ସାଂଘାତିକ। ଇଏ ବାରମ୍ବାର ପାକିସ୍ତାନ ସହିତ ସମ୍ପର୍କରେ ଅଛନ୍ତି, ପାକିସ୍ତାନର ଆଇଏସ୍ଆଇ ସହିତ ଏକାଧିକ ସମ୍ପର୍କରେ ଅଛନ୍ତି। ଅର୍ଥାତ୍ ଆଇଏସ୍ଆଇ ର ଯୋଉମାନେ ଏଜେଣ୍ଟ କାମ କରୁଛନ୍ତି ଭାରତରେ ଏବଂ ଭାରତରେ ଯୋଉମାନେ ପାକିସ୍ତାନ ପାଇଁ ଇନଫର୍ମର ହିସାବରେ କାମ କରୁଛନ୍ତି, ସେ ସମସ୍ତଙ୍କର କଣ୍ଟାକ୍ଟରେ ଥିଲେ ଇଏ। ଆଉ ମୁଁ ବି ରିକ୍ୱେଷ୍ଟ କରିବି ଆମର ପିସିଆର ଟିମକୁ ଯେ ଜସବୀରଙ୍କ ସହିତ ଗୋଟିଏ ଫଟୋ ମଧ୍ୟ ସାମ୍ନାକୁ ଆସିଛି ଜ୍ୟୋତିଙ୍କର। ଅର୍ଥାତ୍ ଜ୍ୟୋତି ଏବଂ ଜସବୀର ଏ ଉଭୟ ମଧ୍ୟ କଣ୍ଟାକ୍ଟରେ ଥିଲେ। ଜ୍ୟୋତି ଯେମିତି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ, ସମାନ ଢଙ୍ଗରେ କାମ କରୁଥିଲେ ଜସବୀର। ତେବେ ଏ ଖବର ସାମ୍ନାକୁ ସେତେବେଳେ ଆସୁଛି ଯେତେବେଳେ ଜ୍ୟୋତିଙ୍କୁ ନେଇ ଅଧିକ ଛାନଭିନ କରାଯାଉଛି। ଯେତେବେଳେ ଜସବୀରଙ୍କୁ ଟ୍ରାକ୍ କରାଗଲା ଏବଂ ଜଣା ପଡିଲା ଯେ ଜସବୀରଙ୍କ ଫୋନ ନମ୍ବରରୁ ଜ୍ୟୋତିଙ୍କ ନମ୍ବର ମିଳିଥିଲା। ଜସବୀରଙ୍କ ଫୋନରୁ ପାକ୍ ହାଇ କମିଶନର ଯାହାଙ୍କୁ ଡାନିଶ, ଯାହାଙ୍କୁ ଭାରତରୁ ବିତାଡ଼ିତ କରାଯାଇଥିଲା ଯେ ତୁମେ ଦେଶ ବିରୋଧୀ କାର୍ଯ୍ୟ କରୁଛ, ଭାରତ ବିରୁଦ୍ଧରେ କାମ କରୁଛ, ଯାହାକୁ ବିତାଡ଼ିତ କରାଗଲା, ତାଙ୍କ ସହିତ ଇଏ ସମ୍ପର୍କରେ ଥିଲେ। ଏବଂ ସବୁଠୁ ସଙ୍ଗୀନ କଥା ହଉଛି, ଜସବୀର ସିଂ ଯେତେବେଳେ ଦିଲ୍ଲୀରେ ପାକିସ୍ତାନ ହାଇ କମିଶନର ପାକ୍ ନ୍ୟାସନାଲ ଡେ ପାଳନ କରୁଥିଲା, ସେତେବେଳେ ଜସବୀର ସିଂ ସେଠାରେ ନିମନ୍ତ୍ରିତ ହୋଇଯାଇ ତାହାକୁ ପାଳନ କରିଛନ୍ତି। ଆପଣ ଚିନ୍ତା କରନ୍ତୁ, ଇଏ ଭାରତରେ ରହୁଛନ୍ତି, ୟୁଟ୍ୟୁବର ହିସାବରେ ଯାହା ବି ଭିଡିଓ କରୁଛନ୍ତି, ସେଥିରୁ ଭଲ ରକମର ଟଙ୍କା ରୋଜଗାର କରୁଛନ୍ତି ଭିଡିଓରୁ, କିନ୍ତୁ ଇଏ ଭାରତରେ ରହି ପାକିସ୍ତାନର ଜାତୀୟ ଦିବସ ପାଳନ କରୁଛନ୍ତି। ଆପଣ ଚିନ୍ତା କରନ୍ତୁ, ଏମାନଙ୍କର ମନ ହିନ୍ଦୁସ୍ତାନୀ କିନ୍ତୁ ହୃଦୟ ପାକିସ୍ତାନୀ। ବର୍ତ୍ତମାନ ଧରା ପଡିବା ପରେ ଜସବୀରଙ୍କର ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି ସ୍ପେଶାଲ ସେଲ୍।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆଉ ଏକ ଖବର ମଧ୍ୟ ରହୁଛି ଯେ ୟୁଟ୍ୟୁବର ସାଜିଛନ୍ତି ପାକ୍ର ଗୁଇନ୍ଦାଗିରି କରୁଥିବା ପାଇଁ ୟୁଟ୍ୟୁବର ମାନେ କେମିତି ପାକ୍ ପାଇଁ ଗୁଇନ୍ଦାଗିରି କରୁଛନ୍ତି। ଜ୍ୟୋତିଙ୍କ ପରେ ଜସବୀର ବର୍ତ୍ତମାନ ଗିରଫ ହେବା ପରେ ଜଣକ ପରେ ଜଣେ ୟୁଟ୍ୟୁବର ଯେଉଁମାନେ ପାକିସ୍ତାନ ପାଇଁ ଏକ ଭିନ୍ନ ଉପାୟରେ ୟୁଟ୍ୟୁବର ଭାବରେ କାମ କରୁଛନ୍ତି, କିନ୍ତୁ ସେମାନଙ୍କର ମୁଖ୍ୟ କାମ ହେଉଛି ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରିବା। ଏଇ ଯେମିତି ପଞ୍ଜାବର ଜସବୀର ସିଂ ନାମକ ୟୁଟ୍ୟୁବରଙ୍କର ଧୀରେ ଧୀରେ ଗୁମର ଖୋଲୁଛି, ଯେ କି ଜ୍ୟୋତି ମାଲହୋତ୍ରାଙ୍କର ସହିତ ସମ୍ପର୍କରେ ମଧ୍ୟ ରହିଥିଲେ ଏବଂ ଜ୍ୟୋତି ମାଲହୋତ୍ରାଙ୍କର ସହିତ କେବଳ ସମ୍ପର୍କରେ ନଥିଲେ, ସେ ପାକିସ୍ତାନ ଯେତେବେଳେ ନ୍ୟାସନାଲ ଡେ ପାଳନ କରାଯାଉଥିଲା ସେ ଅବସରରେ ମଧ୍ୟ ତାଙ୍କ ସହିତ ସାମିଲ ମଧ୍ୟ ହୋଇଥିଲେ। ଅଶ୍ୱିନୀ, ଯାହା ଆମେ ଆଲୋଚନା କରୁଥିଲେ ଯେ ଯେଉଁ ଗୋଟିଏ ପରେ ଗୋଟିଏ ଖୁଲାସା ହେଉଛି, ଜଣକ ପରେ ଜଣେ ଗୁପ୍ତଚରକୁ ବର୍ତ୍ତମାନ ଯେଉଁମାନେ ଭାରତ ଭିତରେ ରହି ପାକିସ୍ତାନ ପାଇଁ କାମ କରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ଗିରଫ କରାଯାଉଛି। ଜସବୀରଙ୍କ ନାଁ ଯେତେବେଳେ ତା ସହିତ ଯୋଡ଼ି ହେଉଛି, ଏଠି କଥା ଉଠୁଛି ଯେ ଜ୍ୟୋତି ମାଲହୋତ୍ରା ଯେମିତି ପାକିସ୍ତାନକୁ ମଧ୍ୟ ଯାଇଥିଲେ, ଜସବୀର ମଧ୍ୟ ସେଇଭଳି କ'ଣ ପାକିସ୍ତାନକୁ ମଧ୍ୟ ଯିବା ପାଇଁ କିଛି ପ୍ଲାନିଂ କରୁଥିଲେ କି?
ଆମେ ଏତିକି କହିପାରିବା ଯେ ଜସବୀରଙ୍କ ସମ୍ପର୍କରେ ଯାହା ବି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି, ସେଥିରୁ ସ୍ପଷ୍ଟ ହୋଇଛି ଯେ 2020ରୁ ଜସବୀର ସିଂ ପାକିସ୍ତାନର ଆଇଏସ୍ଆଇ କଣ୍ଟାକ୍ଟରେ ରହିଛନ୍ତି। ଇଏ ହାଇକମିଶନରଙ୍କ ଜରିଆରେ ପାକିସ୍ତାନ ଯାଇଛନ୍ତି, 2020ରେ ଯାଇଛନ୍ତି, 21ରେ ଯାଇଛନ୍ତି, 24ରେ ବି ଯାଇଛନ୍ତି।
ତେଣୁ ତିନି ଥର ଯାଇଛନ୍ତି ପାକିସ୍ତାନ।
ତିନି ଥର ପାକିସ୍ତାନ ଗସ୍ତ କରିଛନ୍ତି। ଏଇ ପାକିସ୍ତାନ ଗସ୍ତ କରିବା ସମୟରେ ଜସବୀର କାହା କାହାର ସମ୍ପର୍କରେ ଆସିଥିଲେ, କେଉଁଠି ରହିଥିଲେ, କଣ ସୁବିଧା ନେଇଥିଲେ, କଣ ଭିଡିଓ ଉତ୍ତୋଳନ କରିଥିଲେ, ଏହାକୁ କରିବା ପରେ ତାଙ୍କ କଣ୍ଟେଣ୍ଟର ମୂଳ କାହାଣୀ କଣ ଥିଲା, ଏଠୁ ଆସିବା ପରେ ଜସବୀର ଭାରତରେ କେଉଁ କେଉଁ ସ୍ଥାନ ଗସ୍ତ କରିଛନ୍ତି, ଭାରତରେ କାହା କାହାକୁ ସାକ୍ଷାତ କରିଛନ୍ତି, କେଉଁ ଇନଫର୍ମର ମାନଙ୍କ ସହିତ ଯୋଗାଯୋଗରେ ଥିଲେ, କାହା କାହା ସହିତ ତାଙ୍କର ଯୋଗାଯୋଗ ଥିଲା, ପ୍ରତ୍ୟକ୍ଷ ଏବଂ ପରୋକ୍ଷ, କାହାକୁ କିଛି ଜିନିଷ ପହଞ୍ଚାଇଛନ୍ତି କି, କାହାକୁ ପରୋକ୍ଷରେ କିଛି ଲାଭ ପହଞ୍ଚାଇଛନ୍ତି କି, ଏ ତମାମ ଜିନିଷକୁ ଯେତେବେଳେ ଏକାଠି କରି ତଦନ୍ତ କରାଯାଇଛି, ଯାହା ସାମ୍ନାକୁ ଆସୁଛି ତାହା ଅତି ସାଂଘାତିକ। କୌଣସି ଗୁଣରେ ଜ୍ୟୋତି ମାଲହୋତ୍ରାଙ୍କ ଠାରୁ ଆମେ ଜସବୀର ସିଂଙ୍କୁ କମ ବୋଲି କହିପାରିବା ନାହିଁ। ଏହା ଅତି ମାତ୍ରାରେ ଏତିକି ସ୍ପଷ୍ଟ ହଉଛି। କିନ୍ତୁ ଆଗକୁ ଯେତେବେଳେ ତଦନ୍ତ ବଢିବ ଜସବୀର ସିଂଙ୍କୁ ନେଇ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ନେଟୱାର୍କ ଯେଉଁ ଯେଉଁମାନେ ଅଛନ୍ତି ସମସ୍ତଙ୍କର ଚିତ୍ର ସାମ୍ନାକୁ ଆସିବ।
ନିଶ୍ଚିତ ଭାବରେ ଅଶ୍ୱିନୀ, ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ, ଯେହେତୁ ତଦନ୍ତ ଚାଲିଛି। ଆଉ ଜଣେ ପଞ୍ଜାବର ଜସବୀର ସିଂ ନାମକ ୟୁଟ୍ୟୁବରକୁ ବର୍ତ୍ତମାନ ଯେହେତୁ ଗିରଫ କରାଯାଇଛି, ତେଣୁ ଆଗକୁ ଯେତେବେଳେ ତଦନ୍ତ ବଢ଼ିବ, କେବେଠାରୁ ସେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ଜ୍ୟୋତି ମାଲହୋତ୍ରାଙ୍କର ସହିତ ଆଉ କେଉଁମାନଙ୍କର ସମ୍ପର୍କରେ ରହିଛନ୍ତି, କାରଣ ଜ୍ୟୋତି ମାଲହୋତ୍ରା ଯେଉଁଭଳି ଭାବରେ ପାକିସ୍ତାନ ପାଇଁ ଗୁପ୍ତଚରୀ କରୁଥିଲେ, ଭାରତରେ ରହି ୟୁଟ୍ୟୁବର ଭାବରେ କାମ କରୁଥିଲେ, କିନ୍ତୁ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ, ସେହିପରି ଭାବରେ ଆଉ ଜଣେ ପଞ୍ଜାବର ଜସବୀର ସିଂ ନାମକ ୟୁଟ୍ୟୁବରକୁ ମଧ୍ୟ ବର୍ତ୍ତମାନ ଗିରଫ କରାଯାଇ ତଦନ୍ତ ଆଗକୁ ବଢୁଛି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ସାମ୍ନାକୁ ଆସିଲା ୟୁକ୍ରେନ୍ ଆକ୍ରମଣର ଆଉ ଏକ ଭୟଙ୍କର ଚିତ୍ର।